କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ହେଲେ ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର ଏ ଦୃଶ୍ୟ କହିଦେଉଛି ପୌରପାଳିକା ସ୍ୱଚ୍ଛତା ପ୍ରତି କେତେ ଯତ୍ନବାନ। ସହର ସାରା ଯେଉଁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ଅଳିଆ। ଯଦି ଅପରିଷ୍କାର ସହର ପାଇଁ ପ୍ରତିଯୋଗିତା ହୁଏ, ତେବେ ସୋର ପୌରପାଳିକା ନିଃସନ୍ଦେହରେ ପ୍ରଥମ ସ୍ଥାନ ଅଧିକାର କରିବ।
ଇଏ ଯେତେ ସବୁ ଅଳିଆ ଆଜ୍ଞା କଲେକ୍ସନ୍ କରୁଛନ୍ତି, ଆମ ସୋର ମ୍ୟୁନିସିପାଲିଟିର ଯେଉଁ ଡମ୍ପିଂ ୟାର୍ଡ଼ ହେଇଛି, ଯେଉଁଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ମାନେ ଦାମୀ ମେସିନ୍ ବସିଛି ସେ ଆବର୍ଜନାକୁ ପରିଚାଳନା କରିବା ପାଇଁ, ସେଠାରେ ଆବର୍ଜନା ନ ପକାଇ ସୋର କଲେଜ ଛକ ନିକଟରେ ପକାଉଛନ୍ତି ଏବଂ ତା ସହିତ ସେଥିରେ ନିଆଁ ଲଗାଇ ଦେଉଛନ୍ତି। ସେଥିରୁ ଯେଉଁ ନିର୍ଗତ ଧୂଆଁ, ଯାହା ଏୟାରବୋର୍ନ ଡିଜିଜ୍କୁ ସୃଷ୍ଟି କରୁଛି।
ସବ୍ ରେଜିଷ୍ଟ୍ରି ଅଫିସ ସମ୍ମୁଖରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ିଛି। ଅନ୍ୟପଟେ ସୋର ଉତ୍ତରେଶ୍ୱରଠାରେ ଥିବା ଅସ୍ଥାୟୀ ବସଷ୍ଟାଣ୍ଡ କଥା ନ କହିବା ଭଲ। ଏଠାରେ ପରିସ୍ରାଗାର କି ପିଇବା ପାଣିର ବ୍ୟବସ୍ଥା ନାହିଁ। ତେଣୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି।
ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯେଉଁ ସୋର ବସଷ୍ଟାଣ୍ଡ ଅଛି, ଏଠିରେ ଅସ୍ଥାୟୀ ଭାବେ ବସଷ୍ଟାଣ୍ଡ ଚାଲିଛି। ବସଷ୍ଟାଣ୍ଡ ପାଇଁ ବିଶ୍ରାମ ଗୃହ ନାହିଁ ତଥା ପିଇବା ପାଣି ନାହିଁ କି ଶୌଚାଳୟ ବି ନାହିଁ।
ସୋର ବସ୍ ଷ୍ଟାଣ୍ଡରେ କୌଣସି ଗୋଟେ ଶୌଚାଳୟ ନାହିଁ। ପରିସ୍ରା କରିବା ପାଇଁ ବହୁତ ଲୋକ, ଯାତ୍ରୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ବିଶ୍ରାମାଗାର ମଧ୍ୟ ଠିକ୍ ଭାବେ ଗୋଟେ ନାହିଁ। ତେଣୁ ସେଠି ମଧ୍ୟ ଠିଆ ହେବା ପାଇଁ କୌଣସି ବ୍ୟବସ୍ଥା ବି ତା'ର ଠିକ୍ ନାହିଁ। ତେଣୁ ମ୍ୟୁନିସିପାଲିଟି ହେଇ କୌଣସି କାର୍ଯ୍ୟ ନ କରିବାରୁ ଇଏ ବିଫଳ ବୋଲି ଆମେ ମନେ କରୁଛୁ।
ପୌରପାଳିକା ଅଧିକାରୀଙ୍କ ଖାମଖିଆଲି ନୀତି ଓ କାର୍ଯ୍ୟଦକ୍ଷତା ଅଭାବ ଯୋଗୁଁ ଏକ ସୁନ୍ଦର ସହର ଶ୍ରୀହୀନ ହେବାକୁ ବସିଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ନୀଳାଚଳ ନ୍ୟୁଜ୍।